ଫେବୃଆରୀ 1 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗର ବୈଠକ ପରେ ନିଷ୍ପତ୍ତି, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ପୋଲିସ ପଞ୍ଝାରେ କେବିଏନ୍ ଗ୍ରୁପ୍ ମୁଖ୍ୟ ବୁବୁ ଜେନା ରାଜଧାନୀ ଡେଲ୍ଟା ଅଞ୍ଚଳରୁ ଗିରଫ। ଗୋଟିଏ ଖଣ୍ଡା ଜବତ। ବିଳମ୍ବିତ ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା କେବିଏନ୍ ଗ୍ରୁପ୍। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଅତିଥି ବେଶରେ ଆସି ବିବାହ ମଣ୍ଡପରୁ 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲା ନାବାଳକ। ସେପଟେ ବଙ୍ଗୀୟ ଲୁଟେରାଙ୍କୁ ହୋଟେଲରେ ରଖିବା ମାମଲାରେ ଦୁଇଟି ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ଟାର୍ଗେଟ। କହିଲେ, ପରିବର୍ତ୍ତନ ଚାହୁଁଛି ଓଡ଼ିଶା। ଗରିବଙ୍କୁ ଘର ଦେବାକୁ ସରକାରୀ ଅଧିକାରୀ ଲାଞ୍ଚ ନେଉଥିବା ଅଭିଯୋଗ। ଓବିସି ପ୍ରସଙ୍ଗରେ କଲେ ଟାର୍ଗେଟ। ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ ଅନୁମତି। Make in Odisha rapid antigen kit ଚିହ୍ନଟ କରିପାରିବ କୋଭିଡର ସମସ୍ତ ଭାରିଏଣ୍ଟ। କିଟ୍ ପ୍ରସ୍ତୁତ କରିଛି ଭୁବନେଶ୍ୱରର ଇମଜେନେକ୍ସ ଇଣ୍ଡିଆ ଲିମିଟେଡ୍। କୋଭିଡ ଟିକାର ନାଜାଲ ଟ୍ରାଏଲ୍। ନାକପଟେ ବୁଷ୍ଟର ଡୋଜ୍ ପାଇଁ ଟ୍ରାଏଲ୍ କରିବାକୁ ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇର ବିଶେଷଜ୍ଞ କମିଟି। ଦେଶର 9ଟି ସ୍ଥାନରେ ହେବ ଡୋଜ୍ର ପରୀକ୍ଷଣ। ରାଜ୍ୟରେ ଫେରିଲା ଶୀତ। ଘନକୁହୁଡ଼ି ସହ ଶୀତ ଲହର ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରାରେ ହ୍ରାସ ନେଇ ସୂଚନା। ରାତିରେ ସତର୍କତା ରହିବା ସହ ବାଇକ୍ରେ ଯାଆସ ନ କରିବାକୁ ପରାମର୍ଶ। ଏବଂ ପ୍ରଧାନମନ୍ତ୍ରୀ ଏନ୍ସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। ସାମରିକ କୌଶଳ ସହ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ସାମିଲ ହେଲେ ଓଡ଼ିଆ କ୍ୟାଡେଟ୍। ପ୍ରଧାନମନ୍ତ୍ରୀ କହିଲେ, ଏନ୍ସିସିର ସକ୍ରିୟ ସଦସ୍ୟ ହୋଇଥିବାରୁ ଗର୍ବିତ।